ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବା ଯୋଗୁଁ ଛାତ୍ରର ମୃତ୍ୟୁ ହେବା ଅଭିଯୋଗ ଆଣିଲେ ଛାତ୍ରର ପରିବାର। ବଣେଇ ଉପଖଣ୍ଡ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ହଷ୍ଟେଲ ଅନ୍ତେବାସୀ ଆଦିବାସୀ ଦଶମ ଶ୍ରେଣୀ ଛାତ୍ର ମୁରଲୀ ଭୂମିଜକୁ ଏନ୍ସିସି ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ 300 ଥର ଦଣ୍ଡ ବୈଠକ ଓ ମୁଣ୍ଡରେ ମାଡ଼ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ଛାତ୍ରର ପରିବାର ଲୋକେ। ଏହି ଘଟଣା ଗତ 23 ତାରିଖରେ ଘଟିଥିବା ବେଳେ 28 ତାରିଖ ଦିନ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଅଭିଯୋଗ ହେବା ପରେ ବଣେଇ ପୋଲିସ ଓ ଲହୁଣୀପଡ଼ା ତହସିଲଦାର ଘଟଣାସ୍ଥଳକୁ ଯାଇ ପୋତା ଯାଇଥିବା ମୃତଦେହ ବାହାର କରି ଅନୁଧ୍ୟାନ କରିଛନ୍ତି। ଶବକୁ ଡାକ୍ତରୀ ମାଇନା କଲା ପରେ ପ୍ରକୃତ ସତ୍ୟ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ବଣେଇ ଉପଖଣ୍ଡରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, STV Odia news.